ଆସିବ Odisha Civil Rehabilitation Odisha Civil Service ରୁଲ୍ରେ ସଂଶୋଧନ ହୋଇଛି। ଆଜି କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବ ମଧ୍ୟରୁ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି ବିଭିନ୍ନ ଗ୍ରୁପ୍ର କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ଗ୍ରୁପ୍ ଡି ପଦବୀ ମିଳିବ। ଆଗରୁ 10% ନିଯୁକ୍ତି ପାଉଥିଲେ, ଏବେ ଯେକୌଣସି ଅଫିସରଙ୍କ ମୃତ୍ୟୁ ହେଲେ ବି ନିଯୁକ୍ତି ମିଳିବ। ସେପରି ଗ୍ରାମୀଣ ପାନୀୟ ଜଳର 2ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର 2ଟି ପ୍ରକଳ୍ପ ପାଇଁ 344 କୋଟି ଟଙ୍କା ଖର୍ଚ୍ଚ ହେବ। 3ଟି ବ୍ଲକର ସବୁ ଗାଁକୁ ଯିବ ପାଣି। କୁଆରମୁଣ୍ଡା ବ୍ଲକ ପାଇଁ ବି ପ୍ରକଳ୍ପ ହେବ। ଏଥିପାଇଁ 340 କୋଟି ଟଙ୍କା ଖର୍ଚ୍ଚ ହେବ। 2 ଲକ୍ଷ ଲୋକ ଉପକୃତ ହେବେ। ଏସ୍ଟିପିଆଇ ଯେକୌଣସି ଜାଗାରେ କେନ୍ଦ୍ର ହେଲେ 3 ଏକର ପର୍ଯ୍ୟନ୍ତ ପ୍ରିମିୟମ ମାଗଣା ଦିଆଯିବ। ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜକୁ ଅନୁମତି ମିଳିଛି। ବିଧାନସଭା ତୃତୀୟ ଅଧିବେଶନକୁ ମଞ୍ଜୁରୀ ମିଳିଛି।
The rehabilitation assistance will be limited to only Group D posts. ଏବଂ ଆଗରୁ ଯେଉଁ ପଲିସି ଥିଲା, ସେଥିରେ ଆମେ up to 10% of a କାଡରର vacancy ଆମେ ଫିଲ୍ଅପ୍ କରୁଥିଲୁ। ମନେକର 100 ଜଣ ଥିଲେ ଗୋଟେ କାଡରରେ, ତାର ଓନ୍ଲି 10% ଆମେ ମ୍ୟାକ୍ସିମମ୍ କରୁଥିଲୁ। ସେଇଟା ଆମେ ବର୍ତ୍ତମାନ ତାକୁ କରିଦେଲୁ ଅପ୍ ଟୁ 50%, ମାନେ almost up to 5 times ବଢ଼େଇ ଦିଆଗଲା, but only in Group D category. ଏ ଯେଉଁ ଗ୍ରୁପ୍ ଡିକୁ ଆମେ ଯେଉଁ କଲେ, ତାର ଜଷ୍ଟିଫିକେସନ୍ ହେଉଛି ଯେ ରିହାବିଲିଟେସନ୍ ଆସିଷ୍ଟାନ୍ସ ଗୋଟେ ଡିଷ୍ଟ୍ରେସ୍ ପାଇଁ ଆମେ କରୁଛୁ ଏବଂ ଯେତେ ପାରୁ ପର୍ଯ୍ୟନ୍ତ ଯେତେ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟରେ ହେଉଛି, ତାକୁ ଓପନ୍ ମାର୍କେଟରୁ ମେରିଟ୍ ବେସ୍ ସିଲେକ୍ସନରେ ଆମେ ରିକ୍ରୁଟମେଣ୍ଟ କରିବୁ।